ହେଉଛି ବଡ଼ ଯୁଦ୍ଧ ପାଇଁ ତୟାରୀ। ଟେରିଟୋରିଆଲ ଆର୍ମିକୁ ଡକରା। ଅଧିକାରୀ ଓ ଯବାନଙ୍କୁ ଯୋଗଦେବାକୁ ସ୍ଥଳସେନା ମୁଖ୍ୟଙ୍କୁ କ୍ଷମତା ଦେଲେ ସରକାର। ସେନାକୁ ସହଯୋଗ କରିବାକୁ ହେବେ ସାମିଲ। ବିଭିନ୍ନ କମାଣ୍ଡରେ ମୁତୟନ ହେବେ 14ଟି ବାଟାଲିୟନ। କେମିତି ଭୟଙ୍କର ଶବ୍ଦରେ କମ୍ପିଥିଲା ଜମ୍ମୁର ଆକାଶ। ଜମ୍ମୁରେ ଥିବା ଓଡ଼ିଆ ପିଲା ବଖାଣିଲେ ଗତକାଲି ରାତିର ଛାତି ଥରା ଘଟଣା। ଭାରତୀୟ ସେନା ଧ୍ୱଂସ କରିଥିଲା ପାକିସ୍ତାନର ମିସାଇଲ। ଏପଟେ ଓଡ଼ିଆ ଛାତ୍ରଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କ ବ୍ୟବସ୍ଥା। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ଭିତରେ ସ୍ଥଗିତ ରହିଲା ଆଇପିଏଲ୍ ମ୍ୟାଚ୍। ଅବଶିଷ୍ଟ 16ଟି ମ୍ୟାଚ୍ ବନ୍ଦ। ବିସିସିଆଇ ସୂତ୍ରରୁ ସୂଚନା। ଯୁଦ୍ଧ ସ୍ଥିତିରେ କ୍ରିକେଟ ଖେଳିବା ସମ୍ଭବ ନୁହେଁ କହିଲା ବିସିସିଆଇ। ଗତକାଲି ଅଧାରୁ ବନ୍ଦ ହୋଇଥିଲା ଦିଲ୍ଲୀ ପଞ୍ଜାବ ମ୍ୟାଚ୍। କଣ ହେବ ପାକିସ୍ତାନ ଭାଗ୍ୟ? ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ବୈଠକ। ଆଭ୍ୟନ୍ତରୀଣ ସୁରକ୍ଷା ପ୍ରସଙ୍ଗରେ ବିଏସ୍ଏଫ୍ ଓ ସିଆଇଏସ୍ଏଫ୍ ଡିଜିଙ୍କ ସହ ବୈଠକ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେପଟେ ସନ୍ଧ୍ୟାରେ ବୈଦେଶିକ ମନ୍ତ୍ରଣାଳୟର ପ୍ରେସମିଟ୍। ରାଜସ୍ଥାନର ଜେସଲମେରରେ ବ୍ଲାକଆଉଟ୍ ଘୋଷଣା। ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ ବ୍ଲାକଆଉଟ୍। ସନ୍ଧ୍ୟା 5ଟା ପରେ ସମସ୍ତ ଦୋକାନ ବଜାର। ସକାଳେ ମିଳିଥିଲା ପାକ୍ ଆକ୍ରମଣ କରିଥିବା ପ୍ରୋଜେକ୍ଟାଇଲ୍। ଜମ୍ମୁ କାଶ୍ମୀର ସାମ୍ବା ସେକ୍ଟରରେ ସାତ ଆତଙ୍କୀ ନିପାତ। ଏଲ୍ଓସିରେ ଅନୁପ୍ରବେଶ ଉଦ୍ୟମ କରିବା ବେଳେ ନିପାତ କଲେ ବିଏସ୍ଏଫ୍ ଯବାନ। ଭାରତ ପାକିସ୍ତାନ ଟେନସନ ବେଳେ ସୁଯୋଗ ନେଇ ଅନୁପ୍ରବେଶ ଉଦ୍ୟମ ବେଳେ ଛକି ବସିଥିବା ବିଏସ୍ଏଫ୍ ଗୁଳିରେ ସଫା। ପାକିସ୍ତାନକୁ ଭାରତୀୟ ସେନାର କଡ଼ା ଜବାବ। ସମସ୍ତ ଡ୍ରୋନ୍ ଓ ମିସାଇଲକୁ ଆକାଶରେ ଧ୍ୱଂସ କଲା ଏୟାର ଡିଫେନ୍ସ ସିଷ୍ଟମ। ପାକିସ୍ତାନକୁ ଦିଆଯାଇଥିବା ଜବାବର ଥର୍ମାଲ ଭିଡିଓ ଜାରି କଲା ଭାରତୀୟ ସେନା। ପାକିସ୍ତାନ ଉପରେ ବଡ଼ ହମଲା ହୋଇଥିବା ସୂଚନା। ଜମ୍ମୁ କାଶ୍ମୀର ସୀମାରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି ପାକିସ୍ତାନ। ଏଲ୍ଓସି ସେପାଖରୁ ଲୋକଙ୍କ ଘରକୁ ଟାର୍ଗେଟ କରି ଗୁଳିଗୋଳା ମାଡ଼। ବର୍ତ୍ତମାନ ସୁଦ୍ଧା 16ରୁ ଅଧିକ ଲୋକଙ୍କ ମୃତ୍ୟୁ ସୂଚନା। ଭାଙ୍ଗିଲା ଘରଦ୍ୱାର, ସୀମାବର୍ତ୍ତୀ ଲୋକଙ୍କ ବ୍ୟାପକ କ୍ଷୟକ୍ଷତି। ପାକିସ୍ତାନର ଫେକ୍ ଭିଡିଓ ପ୍ରୋପାଗାଣ୍ଡା ଉପରେ ଭାରତର ପ୍ରହାର। ଖୋଜି ଖୋଜି ଭାରତ ବିରୋଧରେ ଫେକ୍ ଭିଡିଓ ପ୍ରସାରଣ କରୁଥିବା 8000 ଏକ୍ସ ଆକାଉଣ୍ଟ ବ୍ଲକ୍। ମିଛ ଖବରକୁ ନେଇ ଭ୍ରମିତ ନ ହେବାକୁ ପ୍ରେସ୍ ଇନଫର୍ମେସନ ବ୍ୟୁରୋ ପକ୍ଷରୁ ସୂଚନା।